ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଜିର ଭିଡ଼ିଓ ଚାଲନ୍ତୁ ଦେଖିବା। ଆମର ଘରେ ରୋଷେଇ ହେବ ଚିକେନ୍। ମାନେ ଘରେ ସବୁବେଳେ ବନାଉ, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଘରେ ବନେଇଛି। ଆମ ଘରେ ଏଠି ସବୁ କାମ ଚାଲିଛି ଘର ତ ଚୁଲିରେ ରୋଷେଇ କରିବା, ଚିକେନ୍ ବନେଇବା ଆଉ ଦେଖିବା। ଆଉ ଚିକେନ୍ ଝୋଳ କରୁଛୁ ୱିଥ୍ ତା ସାଙ୍ଗେ ଚିକେନ୍ 65 ବି କରିବୁ। ତ ଭିଡ଼ିଓ ବନେଇବା, ଚାଲ ଦେଖିବା। ମୁଁ ଏଠି ପିଆଜ କାଟି ଦେଇକି ରଖିଦେଇଛି। ପିଆଜ, ଟମାଟୋ, ଆଳୁ ବି ପକାଇବା ପାଇଁ। ଚିକେନରେ ମୋତେ ଆଳୁ ପକାଇଲେ ବହୁତ ଭଲ ଲାଗେ। ଚିକେନ୍ ଏଠି ସବୁ ଆମର ମସଲା, ଲଙ୍କା, ହଳଦୀ, ଇଏ କ'ଣ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା, ଏଇଟା ଲୁଣ। ବାସ୍, ବନେଇବା। ଆଉ ଏନେ ପକାଇବା ତା ଦେହରେ ତେଜପତ୍ର, ଓହୋ, ଡାଲଚିନି, ଗୋଲମରିଚ, ଆଉ କ'ଣ ସେଇଟା ଗୁଜୁରାତି ପଡ଼ିଗଲା। ସେ ବି ତାତିଗଲା, ପିଆଜ ପକାଇଦେବା ଏଥିରେ। ପିଆଜ ମୁଁ ଦେଖ କାଟିଛି ପୁରା ପତଳା ପତଳା ଚିକେନ, ମାନେ ପିଆଜ, ଚିକେନ ପିଆଜ କାଟିଛି। ବାବରେ, ସିଆଡ଼େ କ'ଣ ବାଣ ଫାଟିଲା। ପିଆଜ ଚଲେଇଦେବା। ଚୁଲିରେ ହେଉଛି ବାରିପଟେ ଆମର। ଏଇଟା ଆମ ବୋଉ ବା ସଜେଇବାଜ ହେଇକି ପଳେଇ ଆସିଛନ୍ତି ଭିଡ଼ିଓରେ ଆସିବା ପାଇଁ। ଆମର ବୋଉ ଜାଳିବାରେ ସାହାଯ୍ୟ କରୁଛନ୍ତି, ନିଆଁ ଜାଳିବା। ହଁ, ଜାଳି ଦିଅ। ମସଲା ପଡ଼ିଯାଇଛି, ମସଲା ଭାଜି ହେଇଗଲା ଟିକେ। ମସଲାରେ ସବୁ ଟିକେ ଭାଜି ହେଇଗଲା ପରେ, ବାସ୍, ମସଲା ପୁରା ପାଣିଟା ଟିକେ ମରିଗଲା ପରେ ତାପରେ ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ମାନେ ଆଉ ଟିକେ ଜଷ୍ଟ ମସଲା ଟିକେ ହାଲକା ଭାଜି ହେଇଗଲା, ସେଥିରେ ପାଣି ପକାଇଦେବା। ସରି, ପାଣି କହୁଛି, ଟମାଟୋ ପକାଇବା। ତାପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଲାଗିବନି ଆଉ। ଟିକେ ମସଲା ବି ଆଉ ଟିକେ ଭଲ ସିଝିଯିବ। ଯାହା ଗୁଣ୍ଡ ମସଲା ଅଛି ଟିକେ ସେ ଭାଜି ହେଇଯିବ ସେଥିରେ। ରେଡ଼ି। ଆଉ ବାସ୍, ଦେଖ, ପୁରା ଟେମ୍ପଟିଂ କଲର୍ ଆସିଗଲା ଏଥିରେ। ବାସ୍, ଟିକେ ମସଲା ଭାଜି ହେଇଯାଉ, ତାପରେ ଦେଖିବା। ଆମର ଏ ମସଲାରୁ ତେଲ ବାହାରି ଆସିଲାଣି, ମାନେ ମସଲା ହେଇଗଲାଣି। ବର୍ତ୍ତମାନ ତା ଦେହରେ ଚିକେନ୍ ଦେବା। ଚୁଲି ଜଳାଇବା ବହୁତ ମୁସ୍କିଲ କାମ, ମାନେ ପୁରା ଚୁଲିରେ କଲେ ପୁରା ଆଖିରୁ ପୁରା ଧୂଆଁ ବାହାରି ଆସୁଛି, ମାନେ ଲୁହ ବାହାରି ଆସୁଛି ପୁରା ଧୂଆଁ ପଶି ଆଖିରେ। ଚିକେନ୍ ଦେଇଦେବା। ଚିକେନ୍ ଦେଇଦେଲେ ତାକୁ ଚଲେଇଦେବା ଚିକେନ୍କୁ। ବାସ୍, ଚଲେଇଦେବା ତାକୁ। ଏଠି ଜେଜେମା ସେ ବାରି ଦେଖି ଆସିଛି। ସେ ଗୋଡ଼ ଭାଙ୍ଗି ଯାଇଥିଲା ତ ସେ ହ୍ୱିଲର ଧରିକି ଚାଲୁଛି। ତ ଆମେ ରୋଷେଇ କରିବା ଚିକେନ୍। ଚିକେନରେ ମୁଁ ଚିକେନରେ ଆଳୁ ଦେଇଦେବା ବର୍ତ୍ତମାନ। ଆଳୁ ବି ସେଥିରେ ଭାଜିଦେବା ତାକୁ ଟିକେ। ଭାଜିଥିଲେ ଏକାଠି ଗୋଳେଇଦେବା। ତାପରେ ତାକୁ ହାଲକା ଜାଳରେ ଆସ୍ତେ ଆସ୍ତେ କୁକ୍ ହେବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା, ଘୋଡ଼େଇ ଦେବା। ବାସ୍, ଘୋଡ଼େଇ ଦେଲେ ରେଡ଼ି। ଏବେ ଚିକେନକୁ ହାଲକା ଦେଖିଦେବା କେମିତି ହେଲାଣି ଚିକେନ, ନହେଲେ ପୋଡ଼ିଯିବ ସେ। ଆହା। ଟିକେ ହାଲକା ଭାଜି ଚଳିବ, ଚଲେଇଦେବା। ଚୁଲିରେ ଜଳା ଚାଲିଛି, ରୋଷେଇ ଚାଲିଛି। ସେପଟେ ଆମର ମ୍ୟାରିନେସନ୍ କରୁଛନ୍ତି ଦିଦି ଚିକେନ୍ 65 ପାଇଁ। ଚିକେନ୍ 65 ହେବ। ତାକୁ ଆଉ ଥରେ ଘୋଡ଼େଇ ଦେବା। ଚେକ୍ କରିବା କେମିତି ହେଲାଣି ଚିକେନ୍। ବାସ୍, ତେଲ ବାହାରି ଆସିଲାଣି ପୁରା। ସରି, ପକେଇ ଦେଇଥାନ୍ତି ଏବେ।
ବାସ୍, ଚିକେନ ତ ପାଣି ବାହାରିକି ସେଥିରେ ମରିବ, ତାପରେ କଷା ହେବ। କେମିତି ହେଇଯାଉଛି ପୁରା। ଆଉ ବାସ୍ ହେଇଯାଉ। ମୁଁ ଏପଟେ ବସି ରୋଷେଇ କରୁଛି ଆଉ ଏପଟେ ଗୋଟିଏ ଜଗିଛି। ମିଉ ମିଉ, ନେ ନେ, ଏଇ ଦେଖ, ସେ ଜଗିଛି। ହଉ, ଆମେ ଦେଖିବା ଚିକେନ କେତେ ବାଟ ଗଲା। ଚିକେନ ପୁରା ଭାଜି ହେଇଯିବ ପୁରା ଭଲସେ। ଭାଜି ହେଇଗଲା ପରେ, କଷା ହେଇଗଲା ପରେ ତା ପାଣି ଦେବା। ଚିକେନ ପୁରା କଷା ହେଇସାରିଲାଣି, ମାନେ କଷା ହେଇସାରିଲାଣି, ତା ପାଣି ଦେବା। ପୁରା ପୁରା ଭଜା ଚିକେନ ପୁରା ହେଇଯାଇଛି, ପୁରା ତେଲ ବାହାରିଲାଣି ପୁରା। ଚିକେନରେ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିଦେବା। ସେ ଫୁଟି ସାରିଲା ପରେ, 5 ମିନିଟ୍ ଫୁଟି ସାରିଲା ପରେ ଚିକେନ ରେଡ଼ି ହେଇଯିବ। ଆଉ ହଉ, ଫୁଟି ସାରୁ, ଦେଖିବା। ଚିକେନ ଝୋଳ ରେଡ଼ି ହେଇଗଲା। ପାଣି ଫାଣି ମରିବ, ସିଝି ରେଡ଼ି, ଖାଲି ଖାଇବା। ତାପରେ ବନେଇବା ଆମର କ'ଣ? ଚିକେନ ପକୋଡ଼ା। ସକାଳେ ଆମର ଚିକେନ ଝୋଳ ହେଲା ଆଉ ଚିକେନ ମ୍ୟାରିନେଟ୍ କରି ରଖି ଦିଆହେଇଥିଲା ଫ୍ରିଜରେ। ଏବେ ଆଣା ହେବ, ପକୋଡ଼ା ଛଣା ହେବ। ଆଉ ଆମେ ସବୁ ବସିଛୁ, ସବୁ ଭାଇ ଭଉଣୀ ତିନି ଜଣ ଯାକ, ଆଉ ପକୋଡ଼ା ଖାଇବୁ। ଆଉ ପଡ଼ିଲା ପକୋଡ଼ା ଛଣା ହେବ। ସେପଟେ ମୁଁ ଟମାଟୋ ସସ୍ ଧରି ପଳେଇ ଆସିଛି, ଏଇଠି ଖାଇଦେବା। ଆଉ ଛଣା ସରୁ ଆମେ ଖାଇବା, ଆଉ ହେଇଗଲେ ଦେଖେଇବି। ଆଉ ପକୋଡ଼ା ଆମର ଛାଣି ହେଇଯାଇଛି। ଆମେ ଆସିଛୁ ଭାରି, ଆଣିଛୁ ଭାରି ହଦା, ଗୋଟେ ଗୋଟେ ଖାଇବା।
ଖାଇବୁ ଗୋଟେ, ଚାଖିବୁ?
ଚାଖିବୁ, ଚାଖିବୁ।
ଚାଖିବୁ?
ନେ ତ, ଆଁ କର।
ଖାଇଦଉଛି ସେ।
ଆଁ କର।
ମତେ ଭଲ ଲାଗିବ।
ତୁ ଖାଇବନି?
ମାଂସଟା।
ହଉ, ସେ ନ ଖାଉ, ଆମେ ଟେଷ୍ଟ କରିଦେବା। ଆଉ କିଏ ଖାଇବ, କ୍ଲବରେ ଜଏନ୍ କର।
ଆମେ ବି ଅଛୁ।
ନିକୁ ହେଲେ ଆଉ ଉଠିକୁ ଯିବ ବଜାରକୁ।
ନିକୁ ଆଉ ଟିକେ ଯାଅ।
ବାସ୍।
ଟିକେ ଟିକେ।